ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ମାତା ସୀତା ଭୂମିରୁ କାହିଁକି ଜନ୍ମ ନେଲେ, ଏହାର କାରଣ କ'ଣ? ବିଭିନ୍ନ ପୁରାଣରେ ଏହାର ବିଭିନ୍ନ ରହସ୍ୟ ରହିଛି। ଭିଡ଼ିଓଟିକି ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରଥମ କାରଣ ହେଲା, ସୀତା ପୂର୍ବ ଜନ୍ମରେ ବେଦମତୀ ଥିଲେ। ସେ ବ୍ରହ୍ମ ଋଷି କୃଶଧ୍ୱଜଙ୍କର କନ୍ୟା ଥିଲେ। ସେ ଜନ୍ମ ହେବାର ଅଳ୍ପ ଦିନ ଭିତରେ ବେଦଶାସ୍ତ୍ର ସବୁ ଅଧ୍ୟୟନ କରିଦେଇଥିଲେ। ତେଣୁ ତାଙ୍କର ପିତା ତାଙ୍କ ନାଁ ବେଦମତୀ ରଖିଥିଲେ। ବେଦମତୀ ଯେତେବେଳେ ଯୌବନରେ ପଦାର୍ପଣ କଲେ, ତାଙ୍କ ପିତା ତାଙ୍କୁ ଆଦେଶ ଦେଲେ, ତୁମର ଯୋଗ୍ୟ ବର ହେଉଛନ୍ତି ଶ୍ରୀ ଭଗବାନ ବିଷ୍ଣୁ। ତୁମେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କର ଏବଂ ତାଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଇଚ୍ଛା କର। ତାଙ୍କରି ଆଦେଶରେ ସୀତା ଯେଉଁ ବେଦମତୀ ଥିଲେ, ସେ ଯାଇକି ତପସ୍ୟା କଲେ। ସେ କଠୋର ତପସ୍ୟା କରୁଥାନ୍ତି ଭଗବାନ ବିଷ୍ଣୁଙ୍କୁ। ବେଦମତୀ ତପସ୍ୟା ଏକ ନିର୍ଜନ ସ୍ଥାନରେ କରୁଥାନ୍ତି, ବେଦ ରୀତିରେ କରୁଥାନ୍ତି। ଏହି ସମୟରେ ତ୍ରେତୟା ଯୁଗ ଚାଲିଥାଏ। ରାବଣ ସେଇ ବାଟ ଦେଇ ଯାଉଥାଏ ପୁଷ୍ପକ ଯାନରେ। ଦେଖିଲା ଏକ ତ୍ରିପୁର ମୋହିନୀ ସୁନ୍ଦରୀ କନ୍ୟା ବସି ତପସ୍ୟା କରୁଛି। ସେ ଆଶ୍ଚର୍ଯ୍ୟ ହେଲା ଏବଂ ସେଠାରେ ଉପସ୍ଥିତ ହୋଇଗଲା। ହୋଇ କହିଲା, ହେ ଭଦ୍ରେ, ତୁମେ ଏଠାରେ କ'ଣ କରୁଛ? ତୁମେ କାହାର କନ୍ୟା? ସେ କଥା ଶୁଣି ବେଦମତୀ କହିଲା, ମୁଁ ବ୍ରହ୍ମ ଋଷି କୃଶଧ୍ୱଜଙ୍କର କନ୍ୟା। ମୁଁ ଭଗବାନ ବିଷ୍ଣୁଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ କଠୋର ତପସ୍ୟା କରୁଛି। ଏ କଥା ଶୁଣି ରାବଣ କହିଲା, ଏ ବୟସରେ ଏତେ ସୁନ୍ଦରୀ କନ୍ୟା ହୋଇ ତପସ୍ୟା ତୁମକୁ ଶୋଭା ପାଉନି। ତେଣୁ ତୁମେ ଏ ଯୌବନକୁ ଉପଭୋଗ କରିବା ଉଚିତ। ଆଉ ତୁମେ ଯେଉଁ କହୁଛ ଯେ ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ସ୍ୱାମୀ ରୂପେ ତପସ୍ୟା କରୁଛ, ଭଗବାନ ବିଷ୍ଣୁ ଏତେ ଶୀଘ୍ର ଆସିବେନି, ସେତେବେଳକୁ ତୁମର ଯୌବନ ଅତିକ୍ରାନ୍ତ ହୋଇଯାଇଥିବ। ତେଣୁ ତୁମେ କଠୋର ତପସ୍ୟାରୁ ବିରତ ହୁଅ ଏବଂ ମୁଁ ଏକ ପ୍ରସ୍ତାବ ଦେଉଛି, ତୁମେ ଗ୍ରହଣ କର। ସେ ପ୍ରସ୍ତାବଟି ହେଲା, ମୋତେ ତୁମେ ବିବାହ କର। ମୋତେ ବିବାହ କଲେ ତୁମେ ଲଙ୍କାର ରାଣୀ ହୋଇ ରହିବ। କିନ୍ତୁ ବେଦମତୀ ଏ କଥାକୁ ଅସ୍ୱୀକାର କଲେ। ସେ କହିଲେ, ମୋର ଲକ୍ଷ୍ୟ ହେଉଛି ଭଗବାନ ବିଷ୍ଣୁଙ୍କୁ ସ୍ୱାମୀ ରୂପେ ପାଇବା, ତେଣୁ ମୁଁ ମୋ ତପସ୍ୟା ଜାରି ରଖିବି, ଆପଣ ଆସିପାରନ୍ତି। ଏ କଥା ଶୁଣି ରାବଣ ରାଗିଗଲା। ସେ ଯେତେ ଚେଷ୍ଟା କଲା ବି ବେଦମତୀଙ୍କି ପରିବର୍ତ୍ତନ କରିପାରିଲା ନାହିଁ। ତେଣୁ ଶେଷରେ ସେ ବେଦମତୀଙ୍କର କେଶ ଧରି ଟାଣି ଘୋଷାରି ଆଣିବା ପାଇଁ, ନିଜ ଯାନରେ ବସେଇ ତାକୁ ଲଙ୍କା ଆଣିବା ପାଇଁ ଚେଷ୍ଟା କଲା। ସେତେବେଳେ ତାଙ୍କର କେଶ ଧରିଲା, ସେତେବେଳେ ବେଦମତୀ ତା କେଶ ହାତରେ ଯେଉଁ ଜାଗାରେ ସେ କେଶ ଟିକେ ଧରିଥିଲା, ତାର ଉପର ଜାଗାକୁ ନିଜ ହାତରେ ସିଏ କାଟିଦେଲେ। ତାଙ୍କର ତପସ୍ୟାର ବଳ ଏତେ କଠୋର ଥିଲା, ସେ ନିଜ ହାତରେ କେଶଟାକୁ ବି କାଟି ଦେଇପାରିଲେ। କାଟି ତା ପାଖରୁ ମୁକୁଳିଗଲେ, ରାବଣ ପାଖରୁ। ଏବଂ ତାପରେ ସେ କହିଲେ, ରେ ପାପୀ ରାବଣ, ତୁ ମୋତେ ସ୍ପର୍ଶ କଲୁ, ତେଣୁ ଏ ଶରୀରକୁ ମୁଁ ଆଉ ରଖିବି ନାହିଁ, ଏ ଶରୀରକୁ ମୁଁ ବିସର୍ଜନ କରିଦେବି। କିନ୍ତୁ ମରିବା ପୂର୍ବରୁ ମୁଁ ତୋତେ ଏକ ଅଭିଶାପ ଦେଉଛି, ତୋ ମୃତ୍ୟୁର କାରଣ ମୁଁ ହିଁ ହେବି। ମୋ ମାଧ୍ୟମ ଦେଇ ତୁ ମୃତ୍ୟୁବରଣ କରିବୁ। ଏ କଥା କହି ସେ ଯୋଗାଗ୍ନିରେ ବସିଗଲେ ଏବଂ ବସି ସେଠାରେ ନିଜ ଦେହରୁ ଅଗ୍ନି ବାହାର କରି ନିଜ ଶରୀରକୁ ଭସ୍ମ କରିଦେଲେ। ଏବଂ ଭସ୍ମ କଲା ପରେ ତାଙ୍କର ଶରୀର ପଞ୍ଚଭୂତରେ ଲୀନ ହୋଇଗଲା, ମାଟି ହୋଇଗଲା ତାଙ୍କର ଶରୀର। ତାଙ୍କର ଯେହେତୁ ଇଚ୍ଛା ଥିଲା ସେ ଜନ୍ମ ନେବେ, ପୁଣି ଗୋଟେ ଜନ୍ମ ନେବେ, ରାବଣର ବଧର କାରଣ ହେବେ ଏବଂ ଭଗବାନଙ୍କୁ ସ୍ୱାମୀ ରୂପେ ପାଇବେ। ତେଣୁ ତାଙ୍କ କଠୋର ତପସ୍ୟା ବଳରେ ସେ ଭୂମିର କନ୍ୟା ହୋଇ ଜନ୍ମ ନେଲେ। ସେ ଭୂମିରେ କନ୍ୟା ହୋଇକି ଜନ୍ମ ନେଲେ। ଯେତେବେଳେ ମିଥିଳାରେ ସେ ଜନ୍ମ ନେଲେ, ତା ପୂର୍ବରୁ, ଜନ୍ମ ନେବା ପୂର୍ବରୁ ମିଥିଳାରେ ମରୁଡ଼ି ପଡ଼ିଥିଲା। ଚାରିଆଡ଼େ ଲୋକମାନେ ହାହାକାର ହେଉଥିଲେ, ଲୋକମାନେ ଚାଷ କରିପାରୁନଥିଲେ। ତେଣୁ ମିଥିଳା ରାଜା ଜନକ ଏ ବିଷୟରେ ଋଷିମୁନିମାନଙ୍କ ପରାମର୍ଶ ନେଲେ। ଋଷିମୁନିମାନେ ପରାମର୍ଶ ଦେଲେ, ତୁମେ ଯଜ୍ଞ କର।
ତେଣୁ ସେ ଯଜ୍ଞ କଲେ। ଯଜ୍ଞ କଲା ପରେ ଋଷିମୁନିମାନେ ମିଥିଳା ରାଜାଙ୍କୁ କହିଲେ, ତୁମେ ନିଜ ହାତରେ ଭୂମିକି କର୍ଷଣ କର ଲଙ୍ଗଳ ସାହାଯ୍ୟରେ। ଜନକ ସେୟା ହିଁ କଲେ। ସେ ଯେତେବେଳେ ଭୂମି କର୍ଷଣ କଲେ, ସେତେବେଳେ ତାଙ୍କ ଲଙ୍ଗଳ ମୁନରେ ଏକ ବାକ୍ସ ଲାଗିଲା, ସୁନ୍ଦର ବାକ୍ସଟିଏ। ସିଏ ଯେତେବେଳେ ଲଙ୍ଗଳ ମୁନରେ ଦେଖିଲେ ଗୋଟେ ବାକ୍ସ ଲାଗୁଛି, ସେ ବାକ୍ସକୁ ସେ ଖୋଲି ଦେଖିଲେ, ତା ଭିତରେ ଗୋଟେ ଦିବ୍ୟ ସୁନ୍ଦରୀ ଶିଶୁକନ୍ୟା। ଯେହେତୁ ଲଙ୍ଗଳ ମୁନରେ ସିଏ ଉଦ୍ଭବ ହେଲେ, ତାଙ୍କ ନାଁ ସୀତା ଦିଆଗଲା ଏବଂ ଜନକ ତାଙ୍କୁ ନିଜ କନ୍ୟା ଭଳି ପାଳିଲେ। ତେଣୁ ତାଙ୍କ ନାଁ ଜାନକୀ ବି ହେଲା। ସୀତା ମାତା ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନ ମାଟିରୁ ଉତ୍ପନ୍ନ ହୋଇଥିଲେ। ତେଣୁ ଆମେ ତାଙ୍କୁ ମୈଥିଳୀ ମଧ୍ୟ କହିଥାଉ। ଏ ତ ହେଲା ଗୋଟିଏ କାରଣ। ଦ୍ୱିତୀୟ ରହସ୍ୟଟି ହେଲା, ସେ ମନ୍ଦୋଦରୀର କନ୍ୟା ଥିଲେ। ସିଏ କିପରି ମନ୍ଦୋଦରୀର କନ୍ୟା ଥିଲେ, ଏ କଥା ଆଜି ଆମେ ଜାଣିବା। ମନ୍ଦୋଦରୀ ଏକ ଆଦର୍ଶ ନାରୀ ଥିଲେ। ସେ ରାବଣର ପତ୍ନୀ ଥିଲେ। ରାବଣକୁ ସେ ସବୁ ସମୟରେ ସେ ସତ୍ ଉପଦେଶ ଦେଉଥିଲେ, କିନ୍ତୁ ରାବଣ ତାଙ୍କ କଥା ମାନୁନଥିଲା। ରାବଣ ଥରେ ଋଷିମୁନିମାନଙ୍କୁ ହତ୍ୟା କରି ତାଙ୍କ ରକ୍ତ ଆଣି ଘରେ ଗୋଟେ କୁମ୍ଭରେ ରଖିଥିଲା ଏବଂ ମନ୍ଦୋଦରୀ କହିଥିଲା, ଏଠାରେ ହଳାହଳ ବିଷ ଅଛି, ଏ କୁମ୍ଭରେ ହଳାହଳ ବିଷ ଅଛି। ଏ କଥା ମନ୍ଦୋଦରୀ ଜାଣିଥିଲା। ରାବଣ ଥରେ ମନ୍ଦୋଦରୀରୁ ଅନ୍ତର ହୋଇ ଦେବକନ୍ୟାମାନଙ୍କ ସହିତ ବହୁତ ଦିନ ସମୟ ଅତିବାହିତ କରୁଥିଲା। ଏ କଥା ମନ୍ଦୋଦରୀ ଜାଣିପାରିଲା। ତେଣୁ ତାକୁ କଷ୍ଟ ହେଲା। ତାର ସ୍ୱାମୀ ଯଦି ତାକୁ ଛାଡ଼ି ଅନ୍ୟ କନ୍ୟାମାନଙ୍କ ସହିତ ସମୟ ଅତିବାହିତ କରିବ, ତାକୁ ତ କଷ୍ଟ ହେବ। ତେଣୁ ସେ ଭାବିଲା ନିଜକୁ ବିସର୍ଜନ କରିଦେବ ନିଜ ଶରୀରକୁ। ତେଣୁ ସେ ଯେଉଁ ହଳାହଳ ବିଷ ରାବଣ ରଖିଥିଲା, ସେଥିରୁ କିଛି ପିଇଦେଲା। କିନ୍ତୁ ପିଇବା ବଦଳରେ ସେ ଗର୍ଭବତୀ ହେଇଗଲା, କାହିଁକିନା ସେଥିରେ ବିଷ ନଥିଲା, ସେ ମୁନି ଋଷିମାନଙ୍କର ରକ୍ତ ଥିଲା। ସେଥିରେ ଗର୍ଭବତୀ ହେଲା। କିଛି ଦିନ ପରେ ତାର ଏକ ଶିଶୁ କନ୍ୟା ଜାତ ହେଲା ଏବଂ ରାବଣର ଭୟରେ ରାବଣ ଆସିବା ପୂର୍ବରୁ ସେ ତାକୁ ନେଇ ମିଥିଳା ରାଜ୍ୟରେ ଗୋଟେ ବାକ୍ସ ଭିତରେ ପୋତି ଦେଇଥିଲା। ସେ ଯେଉଁ ବାକ୍ସ ଭିତରେ ପୋତି ଦେଇଥିଲା, ତାକୁ ଜନକ ରାଜା ପାଇଥିଲେ ବାକ୍ସ ଭିତରୁ। ଏହା ହିଁ ବି ଗୋଟେ ସୀତାଙ୍କ ଜନ୍ମର ଏକ ରହସ୍ୟ ଯେ ସେ ମନ୍ଦୋଦରୀଙ୍କ କନ୍ୟା। ତେଣୁ ସୀତା ମନ୍ଦୋଦରୀଙ୍କ ଝିଅ ଭାବେ ମଧ୍ୟ କେତେକ ରାମାୟଣରେ ଲେଖା ଅଛି। ସେଥିପାଇଁ ସୀତା ଭୂମିରୁ ଏହିପରି ଜନ୍ମ ନେଇଥିଲେ। ଆପଣମାନେ କ'ଣ ଜାଣିଛନ୍ତି ଏ ବିଷୟରେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଧନ୍ୟବାଦ।